ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ନର୍ଲା ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ଗୁରୁତ୍ୱପୂର୍ଣ୍ଣ ବ୍ଲକ ସଦର ମହକୁମା ଏନ୍ଏସି ଘୋଷଣା ପରେ ଏ ଅଞ୍ଚଳର ସାଧାରଣ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି ହୋଇଛି। ଉଭୟ ସହର ବହୁ ଆଗରୁ ଏହି ଦାବି କରିଆସୁଥିବା ବେଳେ ବିଧାୟକ ଭୂପିନ୍ଦର ସିଂ ଉଦ୍ୟମରେ ଏହା ବର୍ତ୍ତମାନ ଫଳବତୀ ହୋଇଛି। ଗତବର୍ଷ ଜୁନ୍ 19 ତାରିଖ ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କଳାହାଣ୍ଡି ଗସ୍ତ ସମୟରେ ନର୍ଲାବାସୀ ଏହି ଦାବି ଉପସ୍ଥାପନା କରିଥିଲେ। ପୁଣି ଶ୍ରୀ ପାଣ୍ଡିଆନଙ୍କୁ ଭବାନୀପାଟଣା ଗସ୍ତ ସମୟରେ ଦାବି କରିଥିଲେ। ବିଧାୟକଙ୍କ ଉଦ୍ୟମ ଯୋଗୁଁ ଏକା ସାଙ୍ଗରେ ନର୍ଲା ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ସହର ଏନ୍ଏସି ଘୋଷିତ ହୋଇଛି। ଏହି ଉଦ୍ଦେଶ୍ୟରେ ଆଜି ନର୍ଲା ବିଜେଡି କର୍ମୀମାନଙ୍କ ସହ ସାଧାରଣ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶତାଧିକ ମହିଳା ଓ ପୁରୁଷ ନର୍ଲା ବ୍ଲକ ଠାରୁ ବାଣ ରୋଷଣୀ ଓ ବାଦ୍ୟଯନ୍ତ୍ର ସହ ଶୋଭାଯାତ୍ରାରେ ନର୍ଲା ବସ୍ ଷ୍ଟାଣ୍ଡରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ଅବଦାନ ପାଇଁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇବା ସହ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ବିଧାୟକ ଶ୍ରୀ ସିଂଙ୍କୁ ନର୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜଣାଯାଇଛି। କାର୍ଯ୍ୟକ୍ରମରେ ନର୍ଲା ବ୍ଲକ ବିଜେଡି ସଭାପତି ପରେଶ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ହରିଶଙ୍କର ମାଝୀ, ସଭ୍ୟ ନମ୍ରତା ସାହୁ, ଲିଲି ଦୀପ, ଯୁବ ସଭାପତି ବିଜୟ ଧାଙ୍ଗଡ଼ା ମାଝୀ, ଛାତ୍ର ସଭାପତି ଘାସିରାମ ସାହୁ, ହମେଶ ଜୈନ, ଈଶ୍ୱର ମାଝୀ, ସୁମନ୍ତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ନର୍ଲାରୁ ମାୟାଧର ତ୍ରିପାଠୀଙ୍କ ରିପୋର୍ଟ, କାମୟାବ ଟିଭି।